ସ୍ତ୍ରୀର ବିନା ଅନୁମତିରେ ଡାକ୍ତର କରାଇଦେଲେ ଫ୍ୟାମିଲି ପ୍ଲାନିଂ ଅପରେସନ। ସ୍ୱାମୀକୁ ନ ପଚାରି ସ୍ତ୍ରୀର କରିଦେଲେ ପରିବାର ନିୟନ୍ତ୍ରଣ ଅପରେସନ। ଏଠି ଡାକ୍ତର ବାବୁ ସାଜିଗଲେ ପରିବାରର ମୁଖିଆ। ନିଜ ମନ ଇଚ୍ଛାରେ ମହିଳାଙ୍କ କରିଦେଲେ ନସବନ୍ଦୀ। ଆଉ ମୁହଁ ଖୋଲିଲେ ରୋଗୀଙ୍କୁ ଡାକ୍ତର କହୁଛନ୍ତି ଦୋ ଖରି ଭାଷା। ଦର୍ଶକ ବନ୍ଧୁ, ଏଠି ଡାକ୍ତର ବାବୁ ସାଜିଛନ୍ତି ରୋଗୀର ମୁଖିଆ। ରୋଗୀର ପରିବାର ଲୋକଙ୍କୁ ନ ଜଣାଇ ନିଜ ମନ ଇଚ୍ଛାରେ ମହିଳାଙ୍କର କରିଦେଲେ ଏତେ ବଡ଼ ଅପରେସନ। ଆଉ ରୋଗୀ ଯଦି ମୁହଁ ଖୋଲି କିଛି କୁହେ, ତେବେ ଡାକ୍ତର ବାବୁ ଦୋ ଅକ୍ଷରୀ ଭାଷାରେ ଗାଳିଗୁଲଜ କରୁଛନ୍ତି। ଗର୍ଭବତୀ ସ୍ତ୍ରୀର ମେଜର ଅପରେସନ ପରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିବା ବେଳେ ଡାକ୍ତର ବାବୁ କାହାକୁ କିଛି ନ କହି ମହିଳାଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହାକୁ କିଛି ନ ଜଣାଇ ପ୍ରସୂତି ମହିଳାଙ୍କ ଏତେ ବଡ଼ ଅପରେସନ କରିବା ପାଇଁ ଡାକ୍ତର ବାବୁ କିଏ? ସେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ରୋଗୀଙ୍କ ବିନା ଅନୁମତିରେ ଫ୍ୟାମିଲି ପ୍ଲାନିଂ ଅପରେସନ କାହିଁକି କରିଦେଲେ? ଏପଟେ ପ୍ରସୂତି ମହିଳାଙ୍କ ସ୍ୱାମୀ ମେଡିକାଲରେ ଥିଲେ ମଧ୍ୟ ତାଙ୍କୁ ଡାକ୍ତର ଟିକେ ଜଣାଇବା ମନେ କଲେନି କାହିଁକି? ଆଉ ନିଜ ଇଚ୍ଛାରେ ମହିଳାଙ୍କ ନସବନ୍ଦୀ କରିଦେଲେ। ଆଉ ଅନ୍ୟପଟେ ମହିଳାଙ୍କ ଫ୍ୟାମିଲି ପ୍ଲାନିଂ ଅପରେସନ କରିବା ପରେ ତାଙ୍କ ସ୍ୱାମୀଙ୍କୁ କାଗଜରେ ଦସ୍ତଖତ କରାଇବାକୁ ବାଧ୍ୟ କରାଇଥିଲେ। ଆଉ ଦସ୍ତଖତ କରିବା ପାଇଁ ସ୍ୱାମୀ ଜଣକ ମନା କରିଥିବାରୁ ହସ୍ପିଟାଲର ଗାଇନିଂ ସ୍ପେଶାଲିଷ୍ଟ ଡାକ୍ତର ଅଭିଜିତ ମହାପାତ୍ର ତାଙ୍କୁ ଦୋ ଅକ୍ଷରୀ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ୱାମୀ ଜଣକ।
ସୁଶାନ୍ତ କୁମାର ବାରିକ, ଘର ଖେଣ୍ଡରା, ଜିଲ୍ଲା କେନ୍ଦୁଝର। ମୋ ମିସେସ୍ର ଡେଲିଭରି ଇସ୍ୟୁ ଥିଲା। ସେ CS ହେଲା ଇଏରେ ମୋତେ କିଛି ଜଣେଇ ନାହାନ୍ତି, ଯେଉଁଥିରେ କି ମୋର ସ୍ତ୍ରୀର ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାହେଇଛି। ଯେତେବେଳେ ମୁଁ ଡକ୍ଟର ପଚାରିଲି, ଆଜ୍ଞା, କ'ଣ ପାଇଁ ଏଇଟା ଏମିତି କଲେ? କହିଲେ, ଏଠି ଦସ୍ତଖତ କର। ମୁଁ ସଡ଼ାସଡ଼ିକି ମୋତେ ଗାଳି ଦେଲା। ଡକ୍ଟର କ'ଣ ଅଭିଜିତ ମହାପାତ୍ର ଥିଲେ। ସେ ମୋତେ ଗାଳି ଫାଳି ଦେଲେ। ଯେତେବେଳେ ମୁଁ ମୋବାଇଲଟା ବାହାର କଲି, ଭିଡ଼ିଓ ଯେତେବେଳେ କଲି, ସେ ଦୌଡ଼ିକି ଭିତରକୁ ପଶିଗଲେ।
ଶୁଣିଲେ ତ? ତେବେ କେନ୍ଦୁଝରର ଏହି ମୁଖ୍ୟ ଡାକ୍ତରଖାନା ଉପରେ ଜିଲ୍ଲା ତମାମ ଲୋକଙ୍କ ସହ ଅନୁଗୁଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ଏପରିକି ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତ ଲୋକେ ମଧ୍ୟ ନିର୍ଭର କରନ୍ତି। ହେଲେ ଏହି ଡାକ୍ତରଖାନାରେ ରୋଗୀମାନେ ଦୁର୍ବ୍ୟବହାରର ଶିକାର ହେଉଥିବା ସାମ୍ନାକୁ ଆସିଛି। ମାତୃମଙ୍ଗଳ ପ୍ରସୂତି ବିଭାଗରେ ଗତକାଲି ପ୍ରାୟ 8ଟା ବେଳେ ଝୁମ୍ପୁରା ଖେଣ୍ଡରା ଅଞ୍ଚଳର ଯୁବକ ସୁଶାନ୍ତ କୁମାର ବାରିକଙ୍କ ସ୍ତ୍ରୀ ପବିତ୍ରାଣୀ ବେହେରାଙ୍କ ସିଜରିଆନ ଅପରେସନ ହୋଇ ପୁଅଟିଏ ଜନ୍ମ ହୋଇଥିଲା। ଏପଟେ ସୁଶାନ୍ତ ଖୁସି ଥିବାବେଳେ ହଠାତ୍ ସେଠାରେ ତାଙ୍କ ସ୍ତ୍ରୀଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ କରାଯାଇଥିବାର ପେପରରେ ଦସ୍ତଖତ କରିବାକୁ ସୁଶାନ୍ତଙ୍କୁ ବାଧ୍ୟ କରାଯାଇଥିଲା। ହେଲେ ସୁଶାନ୍ତ ମନା କରିବାରୁ ଡାକ୍ତର ଅଭିଜିତ ମହାପାତ୍ର ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଅପରେସନ ପରେ ମା ଛୁଆଙ୍କୁ ବେଡ୍ ଦେବେନି ବୋଲି ଧମକ ଦେଇଥିଲେ। ହେଲେ ସେଠାରେ ଦବି ନ ଯାଇ ସୁଶାନ୍ତ ନିଜ ବନ୍ଧୁବାନ୍ଧବଙ୍କୁ ମୋବାଇଲରେ କଲ୍ କରିବାରୁ ଡାକ୍ତର ସେଠାରୁ ଚାଲିଗଲେ। ଏବେ ରୋଗୀ ଓ ନବଜାତକୁ ହସ୍ପିଟାଲ ବାରଣ୍ଡାରେ ବିନା ପଙ୍ଖାରେ ଗରମରେ ରଖାଯାଇଛି ବୋଲି ସୁଶାନ୍ତ ଅଭିଯୋଗ କରିଛନ୍ତି। ସେ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ କରି ଏନେଇ ଏକ ଲିଖିତ ଏତଲା ମଧ୍ୟ ଦେଇଛନ୍ତି। କିପରି ବିନା ଅନୁମତିରେ ପରିବାର ନିୟନ୍ତ୍ରଣ ଅପରେସନ କରି ଏଠାରେ ଟଙ୍କା ଖାଉଛନ୍ତି, ଏଠାରୁ ସ୍ପଷ୍ଟ ଜଣାଯାଉଛି ବୋଲି ସୁଶାନ୍ତ ମତ ଦେଇଛନ୍ତି। ଏହି ବଡ଼ ସ୍କାମର ତଦନ୍ତ ହୋଇ ଡାକ୍ତର ଓ ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଲୋକେ ମଧ୍ୟ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.